Welcome friends, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦେଶର ଲୋକେ ସର୍ବାଧିକ ଗଧ କ୍ଷୀର ପିଇଥାନ୍ତି? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଜାପାନ ଦେଶ, option B America, option C France, option D Italy. ତ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି ଇଟାଲୀ ଦେଶର ଲୋକମାନେ ସର୍ବାଧିକ ଗଧ କ୍ଷୀର ପିଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ବାହାରିଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। Option A Iceland, option B America, option C ଚୀନ, ଅପସନ୍ ଡି ୟୁକ୍ରେନ୍। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଏ ଆଇସଲ୍ୟାଣ୍ଡ ଦେଶରେ ରାତିରେ ଇନ୍ଦ୍ରଧନୁ ବାହାରିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଫଳ ଖାଇଲେ ଖାଦ୍ୟ ହଜମ ହୋଇନଥାଏ? କେଉଁ ଫଳ ଖାଇଲେ ଖାଦ୍ୟ ହଜମ ହୋଇନଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି କାକୁଡ଼ି, ଅପସନ୍ ଡି ସପୁରୀ। ତ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି କାକୁଡ଼ି ଫଳ ଖାଇବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇନଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାପ ଉପରେ କ'ଣ ପକାଇଲେ ସଙ୍ଗେ ସଙ୍ଗେ ସାପ ମରିଯାଇଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଲେଖିନେବା। Option A kerosene, option B phenyl, option C petrol, option D diesel. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି ଫିନାଇଲ୍। ସାପ ଉପରେ ଫିନାଇଲ୍ ପକାଇବା ଦ୍ୱାରା ସାପ ସଙ୍ଗେ ସଙ୍ଗେ ମରିଯାଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଜୀବର ତଳ ପେଟ ଚର୍ମରୁ 40 ପ୍ରକାର ଔଷଧ ତିଆରି କରାଯାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଛେଳି, ଅପସନ୍ ବି ଗୋଧି, ଅପସନ୍ ସି ସାପ, ଅପସନ୍ ଡି କଇଁଛ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି କଇଁଛ। କଇଁଛର ପେଟ ତଳ ଚମଡ଼ାରୁ 40 ପ୍ରକାର ଔଷଧ ତିଆରି କରାଯାଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କ୍ଷୀର ଛେନା ସହିତ କ'ଣ ଖାଇଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ କାକୁଡ଼ି, ଅପସନ୍ ବି ଲେମ୍ବୁ, ଅପସନ୍ ସି ମାଂସ, ଅପସନ୍ ଡି ଦହି। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି ମାଂସ। ତ ସାଙ୍ଗମାନେ, ଆପଣମାନେ ଯଦି କ୍ଷୀର ଛେନା ସହିତ ମାଂସ ଖାଉଛନ୍ତି, ତାହେଲେ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଘରେ କ'ଣ ରଖିଲେ ମୂଷାମାନେ ଘରକୁ ଆସନ୍ତି ନାହିଁ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। Option A phenyl, option B କର୍ପୂର, ଅପସନ୍ ସି ଅତର, ଅପସନ୍ ଡି ଝୁଣା ଧୂଆଁ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି ଝୁଣା ଧୂଆଁ। ଘରେ ଯଦି ଆପଣ ପ୍ରତିଦିନ ଝୁଣା ଧୂଆଁ ଦିଅନ୍ତି, ତାହେଲେ ମୂଷାମାନେ ଘରକୁ କେବେ ହେଲେ ଆସନ୍ତି ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପରିବା ଦୁଇଥର ସିଝାଇଲେ ତାହା ଖାଇବା ଉପଯୋଗୀ ହୋଇନଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଗାଜର, option B beet, option C କନ୍ଦମୂଳ, ଅପସନ୍ ଡି ଓଲକୋବି। ତ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି ବିଟ୍। ଯଦି ବିଟ୍କୁ ଆମେ ଦୁଇଥର ସିଝାଉଛୁ, ତାହେଲେ ଖାଦ୍ୟ ଉପଯୋଗୀ ସେ ହୋଇନଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଜାଣିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କ'ଣ କରିବା ଦ୍ୱାରା ମନୁଷ୍ୟ ଶରୀରରେ ହୋଇଥିବା ଭାତୁଡ଼ିକୁ କିପରି ଭଲ କରିପାରିବା? ପ୍ରଶ୍ନଟି ଆଉଥରେ କହୁଛି, କ'ଣ କରିବା ଦ୍ୱାରା ମନୁଷ୍ୟ ଶରୀରରେ ହୋଇଥିବା ଭାତୁଡ଼ିକୁ କିପରି ସମ୍ପୂର୍ଣ୍ଣ ଭଲ କରିପାରିବା? ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ପ୍ରଶ୍ନର ସଠିକ୍ ଉତ୍ତର ଗୁଡ଼ିକ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଆମ୍ବ ରସ ମାରିବା ଭାତୁଡ଼ିରେ, ଅପସନ୍ ବି ଅଦା ରସ ମାରିବା, ଅପସନ୍ ସି ଛେନା ପାଣି ମାରିବା, ଅପସନ୍ ଡି ଆଳୁ ଚୋପା ଲଗାଇବା। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି ଅଦା ରସ। ଅଦା ରସ ଯଦି ଆପଣମାନେ ଭାତୁଡ଼ିରେ ଲଗାଉଛନ୍ତି ପ୍ରତିଦିନ, ତାହେଲେ ଭାତୁଡ଼ି ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶରେ ମାତ୍ର 1000ରୁ କମ୍ ଲୋକ ବାସ କରିଥାନ୍ତି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। Option A Bhutan, option B Vatican City, option C Nepal, option D Malaysia. ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଟିକାନ୍ ସିଟିରେ 1000ରୁ କମ୍ ଲୋକ ବାସ କରିଥାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅଧ୍ୟାୟର 10ଟି ନୂଆ ପ୍ରଶ୍ନ ଏବଂ ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରି ରଖିବେ। ରହୁଛି, ନମସ୍କାର।